ହାତୀ ପାଇଁ ବନ କର୍ମଚାରୀଙ୍କୁ ମାଡ଼। ହାତୀ ଘଉଡ଼ାଇବା ପାଇଁ ଯାଇଥିବା ବନ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ଗାଁ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜର ସମରଦରୀ ନିକଟ ତାଳବାହାଳି ଗାଁରେ ଗତ କିଛି ଦିନ ଧରି ହାତୀ ଉପଦ୍ରବ ଲାଗି ରହିଛି। ଦୁଇଟି ଦନ୍ତା ହାତୀ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଥିଲେ। ହାତୀ ଘଉଡ଼ାଇବାକୁ ଯାଇଥିବା ଏକ 10 ଜଣିଆ ସ୍କ୍ୱାଡ୍ ଟିମ୍କୁ ଅଟକାଇ ଲୋକେ ମାଡ଼ ମାରିଛନ୍ତି। ଏନେଇ ଲହୁଣୀପଡ଼ା ଥାନାରେ ବନ ବିଭାଗ ପକ୍ଷରୁ ଅଭିଯୋଗ ହୋଇଥିବା ବାଙ୍କି ରେଞ୍ଜର କହିଛନ୍ତି। ଏ ଦୁଇଟି ହାତୀ ଏବେ ପୁଣି ଦୀର୍ଘ 15 ଦିନ ପରେ ଜାତୀୟ ରାଜପଥ 143 ଦେଇ ବଣାଇ ରେଞ୍ଜର ଧରଣୀଧର ପାଲି ସେକ୍ସନର ବାଗିଆ କୁଚା ଜଙ୍ଗଲକୁ ଫେରିଛନ୍ତି। ଫଳରେ ବଣାଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଏତେ ଆକ୍ରୋଶ କ'ଣ ପାଇଁ, ଗାଁ ଲୋକଙ୍କର ଏତେ ଅସନ୍ତୋଷ ଜାହିର କ'ଣ ପାଇଁ କରୁଛନ୍ତି? କାହିଁକିନା ବନ କର୍ମଚାରୀ ଚେଷ୍ଟା ସବୁବେଳେ ଜାରି ରଖିଛନ୍ତି କିଭଳି ଭାବରେ ହାତୀକୁ ଘୋଡ଼େଇବା ପାଇଁ, କିନ୍ତୁ ସେଠାରେ ଏତେ ଆକ୍ରୋଶ କ'ଣ ପାଇଁ?
ଯେହେତୁ ଦେଖନ୍ତୁ, ଏଇଟା ଏ ହାତୀଟି ଏ ଅଞ୍ଚଳରେ ପ୍ରାୟ ଦନ୍ତା ହାତୀ ବଣେଇ ଏବଂ ବାଙ୍କି ରେଞ୍ଜ ସବୁ ସର୍ବଦା ଆସି ରହୁଛି, ଯାହାଫଳରେ ସର୍ବସ୍ୱ କ୍ଷତି କରୁଥିବା ବେଳେ ଲୋକ ଅତିଷ୍ଠ ହୋଇ ପଡୁଥିଲେ। ବାରମ୍ବାର ସେମାନେ କହୁଛନ୍ତି ଯେ ହାତୀ ଦିଟିକୁ ଜଙ୍ଗଲକୁ ଯାଉଛନ୍ତି, ପୁଣି ଫେରି ଆସୁଛନ୍ତି, ଘର ଭାଙ୍ଗୁଥିବା ବେଳେ ଏଇ ନେଇକିନା କିଛି ବଚସା ହେଇଥିଲା। ବଚସା ହେବା ଫଳରେ ତାଙ୍କ ଭିତରେ କିଛି ଜଣ ଉତ୍ତ୍ୟକ୍ତ ହେଇକିନା ପ୍ରବୀଣ ଆଚାର୍ଯ୍ୟ ଯିଏକି
ଅର୍ଥାତ୍ ସତ୍ୟନାରାୟଣ, ସ୍ଥାୟୀ ସମାଧାନ ଚାହୁଁଛନ୍ତି ଲୋକେ, ଯୋଉଟା ହେଇପାରୁନି ସେଥିପାଇଁ ସେମାନେ ଉତ୍କ୍ଷିପ୍ତ ହୋଇ ବନ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି। କିନ୍ତୁ ସତ୍ୟନାରାୟଣ, ବନ କର୍ମଚାରୀଙ୍କ ତରଫରୁ କ'ଣ କୁହାଯାଉଛି? କେବେ ଏହାର ସ୍ଥାୟୀ ସମାଧାନ ହେବ ନା ସମାଧାନ ହେଇପାରୁନି? କ'ଣ ପ୍ରକୃତରେ ସମସ୍ୟା ରହୁଛି?
ସମସ୍ୟା ଦେଖନ୍ତୁ, ଏଇ ଯୋଉ ଆପଣ ଯୋଉ ଯେହେତୁ କହୁଛନ୍ତି, ଏହାର ସମସ୍ୟା ହେଲା ହାତୀ ଦିଟି କେବେ ତାକୁ ଯଦି ଟ୍ରାଙ୍କୁଲାଇଜର କରି ଏଠାରୁ ଦୂର ସ୍ଥାନକୁ ଜଙ୍ଗଲକୁ ନିଆଯାଏ, ତାହେଲେ ଏହାର ସମାଧାନ ହେଇପାରିବ। ନହେଲେ ତା ବ୍ୟତୀତ କୌଣସି ଦିଟି ହାତୀ ସର୍ବଦା।
ବିଲକୁଲ ଅସନ୍ତୋଷ ଜାହିର କରୁଛନ୍ତି ଲୋକେ ଏବଂ ଇଏ ଉତ୍କ୍ଷିପ୍ତ, ଅଧିକ ଉତ୍କ୍ଷିପ୍ତ ହୋଇ ବନ କର୍ମଚାରୀଙ୍କୁ ମାଡ଼ ମାରୁଛନ୍ତି। ଇଏ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ହାତୀ ବାରମ୍ବାର ଯାଇ ପୁଣି ଫେରିବା ଫଳରେ ଲୋକମାନେ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ମିଶ୍ର ଆପଣଙ୍କ ସୂଚନା ପାଇଁ। ବଣାଇ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।